Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ଆଜି ଆପଣମାନଙ୍କର ପ୍ରିୟର ଯୋଡ଼ିଙ୍କ ବିଷୟରେ ଖୁବ୍ ଇଣ୍ଟରେଷ୍ଟିଂ କଥା କହିବା ପାଇଁ ଯାଉଛି। ତେବେ ଆପଣମାନେ ତ ଶୁଣିବା ପାଇଁ ରେଡ଼ି ଅଛନ୍ତି ନା? ତେବେ ଚାଲନ୍ତୁ ଜାଣିବା ଏହି ହିରୋ ଆଣ୍ଡ ହିରୋଇନଙ୍କ ବିଷୟରେ। ଏହି ସୁପରଷ୍ଟାର ଅନୁଭବ ମହାନ୍ତିକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଆପଣମାନେ ଆହୁରି କିଛି ଜାଣିବା ପାଇଁ ହେଲେ ଭିଡ଼ିଓଟି ଫୁଲ୍ ୱାଚ୍ କରିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ନୂଆ ନୂଆ ବିବାହ କରିଥିବା ଏହି ଯୋଡ଼ିଟି ଆପଣମାନେ ବହୁତ ଭଲସେ ଜାଣିଥିବେ। ଇଏ ହେଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି ଆଣ୍ଡ ତାଙ୍କର ସେକେଣ୍ଡ ୱାଇଫ୍ ହେଉଛନ୍ତି ଜାଗୃତି ଶୁକ୍ଲା, ଯାହାକୁ କି ଭଲ ପାଇ ବିବାହ କରିଲେ ଫେବୃଆରୀ 11ରେ, ଯାହାକି ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଏହି ଯୋଡ଼ି। ଯାହାକି ନଜରରେ ଆସିଛି, ଦୁଇ ଜଣ ହନିମୁନ୍ ଟ୍ରିପ୍ରେ ଯାଇଛନ୍ତି, କିନ୍ତୁ ହନିମୁନ୍ ଟ୍ରିପ୍ରେ ଯାଇଥିବାର ତାଙ୍କର କିଛି ବହୁତ ବଡ଼ ଅଘଟଣ ଘଟିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି କି ତାଙ୍କର କ'ଣ ହୋଇସାରିଛି, ଏମିତି କ'ଣ ଅଘଟଣ ଘଟିଯାଇଛି, ସେହି ପ୍ରୋବ୍ଲେମଟିର କାରଣ କ'ଣ, ଆପଣମାନେ କ'ଣ ଜାଣିଛନ୍ତି କି? ତେବେ ଆପଣମାନେ ତ ଭିଡ଼ିଓଟି ଫୁଲ୍ ୱାଚ୍ କଲେ ହିଁ ଡିଟେଲ୍ସ ପାଇପାରିବେ। ତେବେ ଆପଣମାନେ ଜାଣିଛନ୍ତି କି ଅନୁଭବଙ୍କର ପ୍ରକୃତ ବନ୍ଧୁ ହେଉଛନ୍ତି ଜାଗୃତି ଶୁକ୍ଲା, ଯାହାକୁ କି ଭଲ ପାଇ ବିବାହ କରି ବସିଲେ ମଧ୍ୟ। ତେବେ ଆପଣମାନେ ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ ସବୁକିଛି ଜଣାଇ ଦେଇଛି। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କଲେ ହିଁ ଫୁଲ୍ ଡିଟେଲ୍ସ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ କୁହନ୍ତୁ, ଆପଣମାନଙ୍କର ଫେଭରାଇଟ୍ ଯୋଡ଼ି କିଏ, ଅନୁଭବ ଆଣ୍ଡ ଜାଗୃତି ନା ଅନୁଭବ ଆଣ୍ଡ ବର୍ଷା? ନିଶ୍ଚୟ ଭାବରେ ଏଇ ଭିଡ଼ିଓ ତଳେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you, love you all.